ହରି ଓମ୍, ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନ ବା ଅଭଡ଼ା କିପରି ମହାପ୍ରସାଦରେ ପରିଣତ ହୋଇଥାଏ, ଆଜି ଆମେ ଏକ ସୁନ୍ଦର ପୌରାଣିକ ଉପାଖ୍ୟାନ ମାଧ୍ୟମରେ ଜାଣିବା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସ୍ତ୍ରୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ କରି ଲଙ୍କାର ରାଜା ରାବଣକୁ ବଧ କରିଥିଲେ। 14 ବର୍ଷ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ଭାଇ ଲକ୍ଷ୍ମଣଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥିଲେ। କାରଣ ଇନ୍ଦ୍ରଜିତକୁ ଯିଏ ମାରିବ, ସେ 14 ବର୍ଷ ବନବାସ କରିଥିବ ସହିତ ଉଜାଗର ଅନାହାର ରହିବାର ସର୍ତ୍ତ ରହିଥିଲା ଏବଂ ସେ ସ୍ତ୍ରୀ ମୁଖ ମଧ୍ୟ ଚାହିଁନଥିବେ। କିନ୍ତୁ ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଥିବାରୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏହି ସର୍ତ୍ତ କିପରି ପାଳନ କଲେ ବୋଲି ପଚାରିବାରୁ ଅନୁଜ ଲକ୍ଷ୍ମଣ ଏହିସବୁ ସର୍ତ୍ତର ପ୍ରାମାଣିକ ସତ୍ୟାସତ୍ୟ ଅଗ୍ରଜ ରାମଚନ୍ଦ୍ରକୁ ବୁଝାଇ କହିଥିଲେ। ସେ ଲକ୍ଷ୍ମଣଙ୍କ ଉପରେ ଯେତିକି ପ୍ରୀତ ହୋଇଥିଲେ, ତା'ଠାରୁ ଅଧିକ ପ୍ରୀତ ହୋଇଥିଲେ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ଉପରେ। କାରଣ ସ୍ୱାମୀ ଲକ୍ଷ୍ମଣଙ୍କର 14 ବର୍ଷ ଅନୁପସ୍ଥିତିରେ ସ୍ତ୍ରୀ ଉର୍ମିଳା ମଧ୍ୟ ମୁହଁ ଦର୍ଶନ କରିନଥିଲେ। ଏହା ଥିଲା ଜଣେ ସ୍ତ୍ରୀର ବଳିଷ୍ଠ ତ୍ୟାଗ ଓ ସାଧନା। ତେଣୁ ରାମଚନ୍ଦ୍ର ଉର୍ମିଳାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ଦୁଇଟି ବର ମାଗିବା ପାଇଁ ତାଙ୍କୁ କହିଥିଲେ। ଉର୍ମିଳା ପ୍ରଥମ ବରରେ ମାଗିଲେ, ହେ ମହାପ୍ରଭୁ, ମୋତେ ଏପରି ଏକ ବର ଅର୍ପଣ କରନ୍ତୁ, ମୁଁ ଯେପରି ଧୂପକାଠିର ମହକ ପରି ଆପଣଙ୍କର ସେବାରେ ମୋର ସମୟତକ ବିନିଯୋଗ କରିପାରିବି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଉର୍ମିଳାକୁ କହିଲେ, ତୁମେ ଅପେକ୍ଷା କର, ମୁଁ କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ ବଡ଼ ଦେଉଳର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ରୂପେ ଅଧିଷ୍ଠିତ। ଅନୁଜ ଲକ୍ଷ୍ମଣ ମୋର ଅଗ୍ରଜ ବଳଭଦ୍ର ରୂପେ ଅବତାର ହୋଇ ମୋ ପାଖରେ ବସିଥିବେ, କିନ୍ତୁ ଲକ୍ଷ୍ମୀ ମୋ ପାଖରେ ବସିନଥିବେ। ତୁମେ ବିମଳା ରୂପେ ବସି ମୋ ପ୍ରସାଦ ତୁମ ପାଖରେ ପୂଜା ସରିଲେ ତାହା ମହାପ୍ରସାଦ ହେବ, ଯାହାକି ଧୂପକାଠିର ସୁଗନ୍ଧ ପରି ଚଉଦିଗ ମହକାଏ। ତେଣୁ ତ୍ରେତୟା ଯୁଗର ଉର୍ମିଳା କଳିଯୁଗରେ ବିମଳା ରୂପେ ଆବିର୍ଭୂତା ହେବେ। ଅନ୍ୟ ବରଟି ଥିଲା, ତୁମେ କଳିଯୁଗରେ ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଉପବିଷ୍ଟ ହୋଇଥିବା ବେଳେ ମୁଁ ବଙ୍ଗୋପସାଗର ଉର୍ମି ରୂପେ ଆସି ତୁମ ପଦଦ୍ୱୟ ସ୍ପର୍ଶ କରିବି। ଶ୍ରୀରାମ ଉର୍ମିଳାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ, ଯାହାକି ଆଜି ଦେଖିବାକୁ ମିଳୁଛି। ଅନ୍ୟ ଏକ ପୌରାଣିକ ଉପାଖ୍ୟାନରୁ ମଧ୍ୟ ଜଣାଯାଏ ଯେ ଥରେ ଶ୍ରୀବୈକୁଣ୍ଠପୁରୀର କ୍ଷେତ୍ରପତି ପରମବ୍ରହ୍ମ ବିଷ୍ଣୁଙ୍କର ମହାପ୍ରସାଦ ଖାଇବାକୁ ଇଚ୍ଛା ପ୍ରକଟ କରିଥିଲେ। ମନଯାନରେ ବୈକୁଣ୍ଠପୁରୀ ଆସିଥିଲେ ସିନା, କିନ୍ତୁ କିପରି ମହାପ୍ରସାଦ ଖାଇବେ ସେଥିପାଇଁ ଏକ ଉପାୟ ଅବଲମ୍ବନ କରିଥିଲେ। ସେ ଦିନସାରା ଲୁଚି ଲୁଚି ରାତିର ଶେଷ ପ୍ରହରରେ ସ୍ତ୍ରୀ ରୂପେ ବୈକୁଣ୍ଠପୁରୀର ଚାରିପଟେ ଛେରା ପ୍ରହରା କରିଥିଲେ। ଏହି ଘଟଣାଟି ମା ଲକ୍ଷ୍ମୀଙ୍କୁ ଅଛପା ନଥିଲା। ଦିନେ ମା ଲକ୍ଷ୍ମୀ ଦେବୀ ଉଜାଗର ରହି ଶେଷ ପ୍ରହରର ଛଦ୍ମବେଶରେ ଝାଡ଼ୁ ଦେଉଥିବା ସ୍ତ୍ରୀ ଲୋକଟିକୁ ଜଗି ଧରିଥିଲେ। ତୁମେ କିଏ ଓ କାହିଁକି ଝାଡ଼ି ଦେଉଛ ବୋଲି ତାଙ୍କୁ ପଚାରିଥିଲେ। ସ୍ତ୍ରୀ ଲୋକଟି ମହାଲକ୍ଷ୍ମୀଙ୍କୁ ପ୍ରଣାମ ପୂର୍ବକ କହିଲେ, ମା, ମୁଁ ହେଉଛି ନାରଦ। ନାରାୟଣଙ୍କର ପ୍ରସାଦ ଖାଇବା ପାଇଁ ମୋର ପ୍ରବଳ ଇଚ୍ଛା। ଏହା ଶ୍ରୀ ପ୍ରଭୁଙ୍କୁ କହିବାକୁ ଲାଜ ଲାଗୁଛି। ଆପଣ ଦୟାକଲେ ମୁଁ ପ୍ରସାଦ ଖାଇବି ଓ ମୁକ୍ତିଲାଭ କରିପାରିବି। ମା ଲକ୍ଷ୍ମୀ ନାରଦଙ୍କୁ ଅସ୍ତୁ କହି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ନାରଦଙ୍କର ସମସ୍ତ ବୃତ୍ତାନ୍ତ ମା ଲକ୍ଷ୍ମୀ ନାରାୟଣଙ୍କୁ କହିବା ଫଳରେ ନାରାୟଣ ତାଙ୍କ ମଧ୍ୟାହ୍ନ ଭୋଜନରେ ଅଧରାମୃତ ନାରଦଙ୍କୁ ଦେବା ପାଇଁ କହିଥିଲେ। ନାରଦ ତାହା ଖାଇ ଦୀର୍ଘ ଦିନର ପିପାସା ପୂରଣ କରିଥିଲେ। ତତ୍ପରେ ମହାଆନନ୍ଦରେ କୈଳାସପୁରୀକୁ ଗମନ କରିଥିଲେ। କୈଳାସପୁରୀରେ ଶିବଙ୍କୁ ଦର୍ଶନ କରି ନାରାୟଣଙ୍କ ମହାପ୍ରସାଦ ସେବନ କରିବାର ସମସ୍ତ ବୃତ୍ତାନ୍ତ କହିଥିଲେ। ଉତ୍ତରରେ କୈଳାସ ବିହାରୀ ଶିବ ମୋ ପାଇଁ ଆଣିଲ ନାହିଁ କାହିଁକି ବୋଲି ପ୍ରଶ୍ନ କରିଥିଲେ। ନାରଦଙ୍କ ହାତର ଆଙ୍ଗୁଠି ସନ୍ଧିରେ ଲାଗିଥିବା ଏକ କଣିକା ମହାପ୍ରସାଦ ଶିବଙ୍କୁ ଖାଇବାକୁ ଦେଇଥିଲେ। ଶିବ ତାହାକୁ ଖାଇ ମହାଆନନ୍ଦରେ ତାଣ୍ଡବ ନୃତ୍ୟରେ ମଗ୍ନ ରହିଲେ। ଠିକ୍ ଏହି ସମୟରେ ମା ପାର୍ବତୀ ସେଠାରେ ଉପସ୍ଥିତ ହେଲେ। ନାରଦଙ୍କଠାରୁ ମହାପ୍ରସାଦ ସେବନ କରିବା ଓ ତାଙ୍କ ପାଇଁ ଆଣି ନଥିବାର ଶୁଣି ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଲେ। ସେଠାରେ ଶପଥ କରି କହିଲେ, ତୁମେ ଦୁଇ ଜଣ ମହାପ୍ରସାଦ ଖାଇଲ ଓ ମୋ ପାଇଁ ଆଣିଲ ନାହିଁ। ଏଥିପାଇଁ ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭକ୍ତ ସମସ୍ତେ ଖାଇବେ ଓ ମୁଁ ହେବି ସେହି ମହାପ୍ରସାଦର ଅଧିକାରିଣୀ। ଧ୍ୟାନମଗ୍ନ ହୋଇ ତାଙ୍କର ମନର କଥା ନାରାୟଣଙ୍କୁ ଜଣାଇଲେ। ଏହା ଫଳରେ ନାରାୟଣଙ୍କର ଆସନ ଟଳମଳ ହୋଇଥିଲା। ଶେଷରେ ନାରାୟଣ କୈଳାସପୁରୀ ଆସି ମା ପାର୍ବତୀଙ୍କ ନିକଟରେ ଉଭା ହୋଇ ବର ପ୍ରଦାନ କରି ପୁନରାୟ ମା ପାର୍ବତୀ ନାରାୟଣଙ୍କୁ ପ୍ରଶ୍ନ କରିଥିଲେ, ଏହା କେବେ ଓ କିପରି କାର୍ଯ୍ୟକାରୀ ହେବ? ନାରାୟଣ ଉତ୍ତରରେ କହିଲେ, କଳିଯୁଗରେ ନୀଳାଚଳରେ ମୁଁ ଯେତେବେଳେ ଦାରୁବ୍ରହ୍ମ ରୂପେ ଅବସ୍ଥାପନ କରିଥିବି, ସେତେବେଳେ ତୁମେ ମା ବିମଳା ରୂପରେ ମୋ ପଶ୍ଚିମ ପାର୍ଶ୍ୱରେ ଅବସ୍ଥାପିତ ହେବ। ମୋ ଧୂପ ଉପରେ ପ୍ରସାଦ ତୁମ ପୂଜା ହେବ। ତାପରେ ତାହା ମହାପ୍ରସାଦରେ ପରିଣତ ହେବ। ତୁମ ଅର୍ପଣ ନହେଲେ ତାହା ମହାପ୍ରସାଦରେ ହେବ, ଯାହାକୁ ଚଣ୍ଡାଳ ଠାରୁ ବ୍ରାହ୍ମଣ, ସାନରୁ ବଡ଼, ଛୁଆଁ ଅଛୁଆଁ, ଶଙ୍ଖୁଡ଼ି ଅଇଁଠା ଇତ୍ୟାଦି ଭେଦଭାବ ଭୁଲି ସମସ୍ତେ ଏକାଠି ଖାଇ ତୃପ୍ତି ଲାଭ କରିବେ। ଯାହାର ମହିମା, ଗୁଣ, ଗାରିମା, ମହତ୍ତ୍ୱ ଚାରିଆଡ଼େ ମହକାଇ ଦେବ, ଯାହାକି ଆଜି ଦେଖିବାକୁ ମିଳୁଛି। ଏହା ହେଉଛି ସେହି ମହାପ୍ରସାଦର ମାହାତ୍ମ୍ୟ ଏବଂ ପ୍ରସାଦ ମହାପ୍ରସାଦ ହେବାର ପୌରାଣିକ ଆଖ୍ୟାନ।